ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ତ ବନ୍ଧୁଗଣ, ଚାଲନ୍ତୁ ଆଜି ଜାଣିବା ରାହୁ। ନଅଟି ଯାକ ଗ୍ରହଙ୍କ ମଧ୍ୟରୁ ଆମେ ଯଦି ଫଳର ବିଚାର କରିବା, ସବୁଥିରୁ କନଫ୍ୟୁଜନ୍ ବା ଭ୍ରମ ସୃଷ୍ଟି କରୁଥିବା ଗ୍ରହ ହେଲେ ରାହୁ, ଯାହାଙ୍କ ଫଳ ବିଷୟରେ ବା କିପରି ଫଳ ଦେବେ ଆମେ ପ୍ରାୟତଃ ଲୋକେ କନଫ୍ୟୁଜ୍ ରହିଥାନ୍ତି, ଜାଣିନଥାନ୍ତି। ସେଇ ଗ୍ରହ ହେଲେ ରାହୁ। ତ ରାହୁ ଗ୍ରହ ଯଦି ଲଗ୍ନରୁ ପଞ୍ଚମ ଭାବରେ, ଅର୍ଥାତ୍ ଜାତକର ପଞ୍ଚମ ଭାବରେ ଲଗ୍ନରୁ ବସିଛନ୍ତି, ତେବେ କ'ଣ ଫଳ ଦିଅନ୍ତି, କ'ଣ ଭଲ ଦିଅନ୍ତି, କ'ଣ ଖରାପ ଦିଅନ୍ତି, ସେ ବିଷୟରେ ଜାଣିବା। ତ ବନ୍ଧୁଗଣ, ରାହୁଙ୍କ ବିଷୟରେ ଆପଣ ସମସ୍ତେ କିଛି ନା କିଛି ଜାଣିଥିବେ। ସାମାନ୍ୟ କହିବି, ସବୁଠାରୁ ଭ୍ରମ ଅର୍ଥାତ୍ ଭ୍ରମ ସୃଷ୍ଟି କରୁଥିବା ଗ୍ରହ ହେଲେ ରାହୁ। ଅର୍ଥାତ୍ କିଛି ଦେଖାଯାଉଥିବା କିନ୍ତୁ ହୋଇଥିବା କିଛି ଅଲଗା, ଆମ ଆଖିକୁ ଦେଖାଯାଉଥିବ କିଛି ଅଲଗା ଏବଂ ହୋଇଥିବ କିଛି ଅଲଗା, ମାନେ ସେହିପରି ଭ୍ରମ ସୃଷ୍ଟି କରିଥାନ୍ତି ରାହୁ। ତା ସହ ଛଳନା, ଧୋକା, ଜୁଆ, ସଟ୍ଟା ଆଦି ଅନେକ କିଛିର କାରକ ଗ୍ରହ ଅଟନ୍ତି ରାହୁ। କିଏ ଅଚାନକ ରୋଡ଼ପତିରୁ କରୋଡ଼ପତି ହେଇଯାଉଛି ତ କିଏ ଅଚାନକ କରୋଡ଼ପତିରୁ ରୋଡ଼ପତି ହେଇଯାଉଛି, କିଏ ଅଚାନକ ରାତାରାତ ଫେମସ୍ ହେଇଯାଉଛି ତ କିଏ ରାତାରାତ ଗାୟବ ହେଇଯାଉଛି। ତାହା ସମସ୍ତଙ୍କ ପଛରେ ରାହୁର ରହିଛି, ଭୂମିକା ରହିଛି। ତ ବନ୍ଧୁଗଣ, ଚାଲନ୍ତୁ ସେହି ରାହୁଙ୍କୁ ଟିକେ ବୁଝିବା। ପ୍ରଥମେ ବନ୍ଧୁଗଣ, ମୁଁ କିଛି କହିବି କି ଆମେ ମନେ କରାଯାଉ ଆମେ ଫଳର ବିଚାର କରୁଛେ, ତ ଆମକୁ ମୁଖ୍ୟତଃ ଦୁଇଟା ଜିନିଷ ବୁଝିବାର ଅଛି, ଭାବ ବୁଝିବାର ଅଛି ଏବଂ ଗ୍ରହ ବୁଝିବାର ଅଛି। ପ୍ରଥମତଃ ଭାବ, ଅର୍ଥାତ୍ କେଉଁ ଲଗ୍ନ ଅଟେ ଏବଂ ସେହି ଲଗ୍ନରେ କେଉଁ ଭାବରେ ଗ୍ରହ ବସିଛନ୍ତି, ସେଇ ଭାବରେ କେଉଁ ରାଶି ଅଛି, ତାହା ମୁଖ୍ୟତଃ ବୁଝିବା ଏବଂ ସେଇ ଗ୍ରହଙ୍କୁ ଟିକେ ବୁଝିବା, ସେଇ ଗ୍ରହ କେମିତି ଅଟନ୍ତି, ସେଇ ଗ୍ରହଙ୍କର ସ୍ୱଭାବ କ'ଣ। ଏଇ ଦୁଇଟି ଜିନିଷ ଜାଣିଲା ପରେ ନିଶ୍ଚିତ ରୂପରେ ଆମେ ତାଙ୍କ ଫଳ ବିଷୟରେ ଜାଣିବା। ହଁ, ଏହା ସତ କି ଆହୁରି ଆମେ କିଛି ଦେଖିଥାଉ ନା କେଉଁ ଗ୍ରହଙ୍କର ଦୃଷ୍ଟି ପଡ଼ୁଛି, ଅନ୍ୟାନ୍ୟ କିଛି, କିନ୍ତୁ ଆମେ ଯଦି ମୁଖ୍ୟତଃ ଏଇ ଗ୍ରହ ଏଇଠି ବସିଥିଲେ ଗୋଟିଏ ଗ୍ରହଙ୍କ ଫଳ ଅନୁସାରେ ଆମେ ଯଦି କହିବା, ତେବେ ଏହା ହିଁ ହେବ। ତ ବନ୍ଧୁଗଣ, ରାହୁ ଯଦି ପଞ୍ଚମ ଭାବରେ ବସିଛନ୍ତି ଲଗ୍ନରୁ, ତ ପଞ୍ଚମ ଭାବ ବନ୍ଧୁଗଣ, ପ୍ରଥମତଃ ଆମେ ଲଗ୍ନକୁ ବୁଝିବା। ଏଠାରେ ଦୁଇ ପ୍ରକାର ଲଗ୍ନ। କେଉଁ ଲଗ୍ନ? ଗୋଟିଏ ଲଗ୍ନରେ ରାହୁ ଶୁଭ ଫଳ ଦେଇଥାନ୍ତି। ହଁ ବନ୍ଧୁଗଣ, ରାହୁ ଗ୍ରହଙ୍କୁ ପ୍ରତ୍ୟେକ ଲୋକ ଡରିଥାନ୍ତି, କିନ୍ତୁ ରାହୁ କେବଳ ଖରାପ ଦେଇନଥାନ୍ତି, ରାହୁ ଶୁଭ ଫଳ ମଧ୍ୟ ଦେଇଥାନ୍ତି। ତ ଗୋଟିଏ ହେଲା ଯେଉଁଥିରେ ରାହୁ ଗ୍ରହ ଶୁଭ ଫଳ ଦେଇଥାନ୍ତି, ଆଉ ଗୋଟିଏ ହେଲା ଯେଉଁଥିରେ ରାହୁ ଗ୍ରହ ଅଶୁଭ ଫଳ ଦେଇଥାନ୍ତି। ତ କେଉଁ ଲଗ୍ନରେ ଶୁଭ ଫଳ ଦେଇଥାନ୍ତି, କେଉଁ ଲଗ୍ନରେ ଅଶୁଭ ଫଳ ଦେଇଥାନ୍ତି? ବନ୍ଧୁଗଣ, ଲଗ୍ନରୁ ପଞ୍ଚମ ଭାବରେ ମୁଖ୍ୟତଃ ରାହୁ ଗ୍ରହ କେଉଁ କ୍ଷେତ୍ରରେ ଶୁଭ ଫଳ ଦେଇଥାନ୍ତି? ଯେଉଁ କ୍ଷେତ୍ରରେ ଯଦି ସେ ନିଜର ମିତ୍ର ରାଶିରେ ବସିଯାନ୍ତି, ତେବେ ସେ ସେଠାରେ ଶୁଭ ଫଳ ଦେବେ, ଫାଷ୍ଟ ନିୟମ। ଏବଂ ଅନ୍ୟ ନିୟମ ହେଲା କି ଯଦି ଶତ୍ରୁ ରାଶିରେ ବସିଛନ୍ତି, ତେବେ ସେ ଅଶୁଭ ଫଳ ଦେଇଥାନ୍ତି। ଯଦି ମିତ୍ର ରାଶିରେ, ରାହୁକେତୁଙ୍କର ଗୋଟିଏ ନିୟମ ମନେ ରଖନ୍ତୁ, ଯଦି ମିତ୍ର ରାଶିରେ ବସିଛନ୍ତି ଶୁଭ ଫଳ ଦେବେ, ଶତ୍ରୁ ରାଶିରେ ବସିଛନ୍ତି ଅଶୁଭ ଫଳ ଦେବେ। ତ ଆପଣ ଯଦି ଏହି କଥା ଶୁଣିକି ଭିଡ଼ିଓକୁ ସ୍କିପ୍ କରିଦେଲେ କିମ୍ବା ଦେଖିବା ବନ୍ଦ କରିଦେଲେ, ତାହେଲେ ଆପଣ ଦୁବିଧାରେ ପଡ଼ିବେ ପରବର୍ତ୍ତୀ ସମୟରେ। କାରଣ ଏହାକୁ ସ୍ପଷ୍ଟ କରିବା ପାଇଁ ଆଉ ଗୋଟିଏ ନିୟମ ଅଛି, ଯେଉଁ ମିତ୍ର ରାଶିରେ ବସିଥିବେ ରାହୁ, ସେହି ମିତ୍ର ରାଶିର ଅଧିପତିଙ୍କର ପ୍ଲେସମେଣ୍ଟ ମଧ୍ୟ ଭଲ ହୋଇଥିବା କଥା, ତେବେ ଯାଇକି ରାହୁ ଗ୍ରହ ଶୁଭ ଫଳ ଦେବେ। କେବଳ ମିତ୍ର ରାଶିରେ ବସିଥିଲେ ଶୁଭ ଫଳ ଦେବେ ନାହିଁ। ଆପଣ ଖୋଲନ୍ତୁ ନିଜର ଜାତକ, ନିଜର ପରିବାର ବର୍ଗଙ୍କର ଜାତକ ଖୋଲନ୍ତୁ। ମୁଖ୍ୟତଃ ବନ୍ଧୁଗଣ, ଗୋଟିଏ କଥା କହିବି, ଜାତକ ଦେଖିବା ଶିଖିବା ସମୟରେ ଗୋଟିଏ ଖାତା କରନ୍ତୁ ବା ଗୋଟିଏ ଡାଏରୀ କରନ୍ତୁ। ଡାଏରୀ ଏବଂ ଡଟ୍ ପେନ୍ ଧରିକି ବସନ୍ତୁ ନିଶ୍ଚିତ ରୂପରେ, କାରଣ ଯେଉଁ ଜିନିଷ ଏଠାରେ ରହିଯାଏ ବା ତାହା ଜୀବନ ସାରା ରହିଯାଏ। କିନ୍ତୁ ମୁଁ ଯେତିକି ଜିନିଷ କହିବି, ପ୍ରଥମ ଥରରେ ହିଁ ସବୁ କିଛି ମନେ ରହିବ ନାହିଁ। ତେଣୁକରି ପ୍ରତ୍ୟେକ ଜିନିଷକୁ ଲେଖି ନିଅନ୍ତୁ, ପଏଣ୍ଟ ମାନଙ୍କୁ ଲେଖି ନିଅନ୍ତୁ, ଯାହାକି ଆପଣଙ୍କ ନୋଟ୍ ହୋଇକି ରହିଯିବ। ତ ବନ୍ଧୁଗଣ, ଫାଷ୍ଟ ନୋଟ୍, ମିତ୍ର ରାଶିରେ ବସିଥିଲେ ଶୁଭ ଫଳ ଦେବେ, ଶତ୍ରୁ ରାଶିରେ ବସିଥିଲେ ଅଶୁଭ ଫଳ ଦେବେ। ଦ୍ୱିତୀୟ ନୋଟ, ମିତ୍ର ରାଶିରେ ବସିଥିଲେ ମଧ୍ୟ ସେ ଦ୍ୱିତୀୟ ନିୟମ କ'ଣ? ସେଇ ମିତ୍ର ରାଶିର ଅଧିପତି ଗ୍ରହ, ଅର୍ଥାତ୍ ସେ ଯେଉଁ ମିତ୍ର ରାଶିରେ ବସିଛନ୍ତି ସେହି ରାଶିର ଅଧିପତି ଗ୍ରହ ବା ମାଲିକ ଯିଏ, ତାଙ୍କର ପ୍ଲେସମେଣ୍ଟ ଶୁଭ ବା ଭଲ ହୋଇଥିବା ଦରକାର। ଯଦି ମିତ୍ର ରାଶିରେ ବସିଛନ୍ତି କିନ୍ତୁ ସେ ମିତ୍ର ରାଶିର ଅଧିପତି ଯିଏ ତାଙ୍କ ପ୍ଲେସମେଣ୍ଟ ଭଲ ହୋଇନାହିଁ, 6, 8, 12ରେ ବସିଛନ୍ତି, ନୀଚ ହୋଇ ବସିଛନ୍ତି, ତେବେ ରାହୁଦେବ ନିଜର ମିତ୍ର ରାଶିରେ ବସିଥିଲେ ସୁଦ୍ଧା ଅଶୁଭ ଫଳ ଦେବେ। ନୋଟ୍ କରିନିଅନ୍ତୁ ବନ୍ଧୁଗଣ। ତ ଏହା ହେଲା ଦୁଇଟି ଲଗ୍ନ ବନ୍ଧୁଗଣ, ଯେଉଁଥିରେ ଶୁଭ ଫଳ ଦେଇଥାନ୍ତି ଏବଂ ଅଶୁଭ ଫଳ ଦେଇଥାନ୍ତି। ଆଉ କିଛିଟା ଆଗକୁ ଗଲେ ବୁଝିବା କ'ଣ ନା, ଯଦି ରାହୁଦେବ ଉଚ୍ଚ ହୋଇକି ବସିଛନ୍ତି ତେବେ ମଧ୍ୟ ଶୁଭ ଫଳ ଦେବେ ଏବଂ ନୀଚ ହୋଇକି ବସିଥିଲେ ମଧ୍ୟ ଅଶୁଭ ଫଳ ଦେବେ। ନିଶ୍ଚିତ ରୂପରେ ଆପଣ ସମସ୍ତେ ଉଚ୍ଚ ନୀଚ ବିଷୟରେ ଜାଣିଛନ୍ତି। ଯଦି ଜାଣିନାହାନ୍ତି, ପ୍ରଥମରୁ ଭିଡ଼ିଓ ଦେଖି ଆସନ୍ତୁ, ନିଶ୍ଚିତ ରୂପରେ ଫାଷ୍ଟ ଫାଷ୍ଟ ଭିଡ଼ିଓରେ ହିଁ ଅଛି ଉଚ୍ଚ କ'ଣ ନୀଚ କ'ଣ ଜାଣିପାରିବେ। ତ ବନ୍ଧୁଗଣ, ରାହୁଦେବ ଉଚ୍ଚ ହୋଇଥିଲେ ଶୁଭ ଫଳ, ନୀଚ ଅବସ୍ଥାରେ ଥିଲେ ଅଶୁଭ ଫଳ। ଆଚ୍ଛା, ଯଦି ଆମେ ଦେଖିଲା ଜାତକରେ ରାହୁ ଗ୍ରହଙ୍କର ମହାଦଶା ଚାଲିଛି, ରାହୁ ଉଚ୍ଚ ହୋଇକି ବସିଛନ୍ତି କିମ୍ବା ମିତ୍ର ରାଶିରେ ବସିଛନ୍ତି ଏବଂ ତାଙ୍କର ପ୍ଲେସମେଣ୍ଟ ବା ସେଇ ଯେଉଁ ମିତ୍ର ରାଶିରେ ବସିଛନ୍ତି ସେଇ ମିତ୍ର ରାଶିର ଅଧିପତିଙ୍କର ପ୍ଲେସମେଣ୍ଟ ମଧ୍ୟ ଭଲ ହୋଇଛି, କିନ୍ତୁ ବ୍ୟକ୍ତି ରାହୁଙ୍କର ଶୁଭ ଫଳ ପାଇପାରୁନାହିଁ। କାରଣ କ'ଣ ବୁଝିବା ଆମେ ସେଠାରେ ବୁଝିବା ନା ରାହୁଦେବଙ୍କର ଡିଗ୍ରୀ କେତେ। ମନେ କରାଯାଉ ଏଟାର ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ନା, ରାହୁ ଖରାପ ଅବସ୍ଥାରେ ଅଛନ୍ତି, ନୀଚ ରାଶିରେ ଅଛନ୍ତି କିମ୍ବା ନିଜର ଶତ୍ରୁ ରାଶିରେ ଅଛନ୍ତି, କିନ୍ତୁ ବ୍ୟକ୍ତି ରାହୁଙ୍କର ମହାଦଶାରେ ମଧ୍ୟ ଅଶୁଭ ଫଳ ବେଶୀ କି ପାଉନାହିଁ। ତ କ'ଣ ଏହା ଆମର ରିସର୍ଚ୍ଚ ପାଇଁ ଅଟେ। ସେଠାରେ ଆମକୁ ବନ୍ଧୁଗଣ ଆଉ ଗୋଟେ ଜିନିଷ ଡିଗ୍ରୀ ଦେଖିବାକୁ ଅଛି ନା, ଡିଗ୍ରୀ କ'ଣ ବନ୍ଧୁଗଣ ଦେଖନ୍ତୁ, ଅନେକ ଲୋକ ଆମର ବନ୍ଧୁଗଣ ଅଛନ୍ତି, ଅନେକ ବନ୍ଧୁ ଭାବକୁ ନେଇକି ନା ଫଳ ଏବଂ ଡିଗ୍ରୀକୁ ନେଇକି କନଫ୍ୟୁଜରେ ରହନ୍ତି ନା ହୁଏ। ପ୍ରଥମତଃ ହୁଏ ତ ଫଳ ଅଲଗା କଥା, ଡିଗ୍ରୀ ଅଲଗା କଥା। ହଁ, ଦୁଇଟା ରିଲେଟେଡ୍, କ'ଣ ରିଲେଟେଡ୍ ତାହା ବୁଝିବା ଦରକାର। ଯେଉଁ ଭାବରେ ବସିଥିବେ, ଯେଉଁ ରାଶିରେ ବସିଥିବେ, ଯେଉଁ ନକ୍ଷତ୍ରରେ ବସିଥିବେ, ଉଚ୍ଚ ହୋଇଥିବେ କି ନୀଚ ହୋଇଥିବେ, ତାହା କିପରି ଫଳ ଦେବେ ତାହା ବୁଝେଇବ। ବୁଝନ୍ତୁ ବନ୍ଧୁଗଣ, କିପରି ଫଳ ଦେବେ କେଉଁଥିରୁ ଜାଣିବେ ନା କେଉଁ ରାଶିରେ ବସିଛନ୍ତି, କେଉଁ ନକ୍ଷତ୍ରରେ ବସିଛନ୍ତି, ଉଚ୍ଚ ହୋଇ ବସିଛନ୍ତି ନା ନୀଚ ହୋଇ ବସିଛନ୍ତି, ତାହା ଆମେ ଜାଣିବା ନା ଶୁଭ ଫଳ ଦେବେ ନା ଅଶୁଭ ଫଳ ଦେବେ। କିନ୍ତୁ କେତିକି ପରିମାଣରେ ଫଳ ଦେବେ, କେତିକି ପରିମାଣରେ ଆମକୁ ପାୱାର ମିଳିବ। ଯେମିତି ଲାଇନ୍ ଅଛି, ବିଜୁଳି ଅଛି ସତ, କିନ୍ତୁ ଗୋଟିଏ ଲୋ ବଲ୍ବ ଜଳୁଛି ଏବଂ ଗୋଟିଏ LED bulb ଜଳୁଛି, ତ ଆପଣ ପାୱାର ବୁଝିପାରୁଥିବେ ସେଠାରେ। ତା ଜଷ୍ଟ ଫର୍ ଏକ୍ଜାମ୍ପଲ୍ ଡିଗ୍ରୀର ତ ବିଦ୍ୟୁତ ଅଛି ସତ, ରାହୁଦେବ ଶୁଭ ଅବସ୍ଥାରେ ଅଛନ୍ତି କିମ୍ବା ଅଶୁଭ ଅବସ୍ଥାରେ ଅଛନ୍ତି ସତ, କିନ୍ତୁ ଯଦି ଡିଗ୍ରୀ କମ୍ ଥିବ ସେଠାରେ ଲୋ ବଲ୍ବ ପରି ଫଳ ଦେବେ, ଅର୍ଥାତ୍ ବହୁତ କମ୍ ଫଳ ଦେବେ ଡିଗ୍ରୀ ଅନୁସାରେ। କିନ୍ତୁ LED bulb ପରି ପାୱାର ଅଛି, ଡିଗ୍ରୀ ଭଲ ଅଛି, ତ LED bulb ପରି ଫଳ ତା ପ୍ରକାଶ ପାଇବ। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରିଛନ୍ତି। ତ ଚାଲନ୍ତୁ ଆଗକୁ ବଢ଼ିବା, କେମିତି ଫଳ ଦେବେ କେଉଁ ପଞ୍ଚମ ଭାବରେ। ଗୋଟିଏ ଏକ୍ଜାମ୍ପଲ୍ ନେବା, ଶୁଭ ଅବସ୍ଥାରେ ଥିଲେ କେଉଁ ଫଳ ଦେଇଥାନ୍ତି ଏବଂ ଗୋଟିଏ ଫଳ ନେବା ଅଶୁଭ ଅବସ୍ଥାରେ ଥିଲେ କେଉଁ ଫଳ ଦେଇଥାନ୍ତି। ତ ବନ୍ଧୁଗଣ, ମୁଁ ଯେଉଁ କହିଲି ଦୁଇଟି ଲଗ୍ନ, ଗୋଟିଏ ହେଲା ଶୁଭ ଅବସ୍ଥାରେ ଥିଲେ ଯେଉଁ ରାଶିରେ ଶୁଭ ଅବସ୍ଥାରେ, କେଉଁ ଲଗ୍ନରେ ଶୁଭ ଅବସ୍ଥାରେ ରହନ୍ତି ଏବଂ କେଉଁ ଦୁଇଟି ହେଲା କେଉଁ ଲଗ୍ନରେ ଅଶୁଭ ଅବସ୍ଥାରେ ରହନ୍ତି। ତ ବନ୍ଧୁଗଣ, ନୋଟ୍ କରିନିଅନ୍ତୁ, ରାହୁଦେବ ଯଦି ଦ୍ୱିତୀୟ, ତୃତୀୟ, ଷଷ୍ଠ, ସପ୍ତମ, ଦଶମ ଏବଂ ଏକାଦଶ, ଅର୍ଥାତ୍ ବୃଷ, ମିଥୁନ, କନ୍ୟା, ତୁଳା, ମକର ଓ କୁମ୍ଭ ଲଗ୍ନର ପଞ୍ଚମ ଭାବରେ ବସିଛନ୍ତି, ତେବେ ଶୁଭ ଫଳ ଦେବେ। କିନ୍ତୁ ସେଇ ଯେଉଁ ପଞ୍ଚମ ଭାବରେ ଅଧିପତି ଅଟନ୍ତି, ସେଇ ଅଧିପତିଙ୍କର ପ୍ଲେସମେଣ୍ଟ ମଧ୍ୟ ଭଲ ହୋଇଥିବା ଦରକାର, ଏଇ ନିୟମଟି ଲାଗୁ ହେବ। ଏବଂ ଅଶୁଭ ଫଳ କେଉଁଠି ଦେବେ, କେଉଁ ଲଗ୍ନରେ ନା ମେଷ ଲଗ୍ନ, କର୍କଟ ଲଗ୍ନ, ସିଂହ ଲଗ୍ନ, ବିଛା ଲଗ୍ନ, ଧନୁ ଲଗ୍ନ ଏବଂ ମୀନ ଲଗ୍ନ। ଆଉ ଥରେ ନୋଟ୍ କରିନିଅନ୍ତୁ, ପ୍ରଥମ, ଚତୁର୍ଥ, ପଞ୍ଚମ, ଅଷ୍ଟମ, ନବମ, ଦ୍ୱାଦଶ ଏହି ଲଗ୍ନର ପଞ୍ଚମ ଭାବରେ ଯଦି ରାହୁଦେବ ବସିଛନ୍ତି, ତେବେ ଅଶୁଭ ଫଳ ଦେବେ। ବନ୍ଧୁଗଣ, ବୁଝିଲେ ତ? କେତିକି ପରିମାଣରେ ଅଶୁଭ ଫଳ ଦେବେ ତାହା ଡିଗ୍ରୀ ବତେଇବ, କେତିକି ଡିଗ୍ରୀରେ ଅଛନ୍ତି। ଯଦି 100% 12ରୁ 18 ଡିଗ୍ରୀ ମଧ୍ୟରେ ରାହୁଦେବଙ୍କର ଡିଗ୍ରୀ ଅଛି, ତେବେ ପୂର୍ଣ୍ଣତଃ ଫଳ ଦେଇପାରିବେ। ଯଦି ରାହୁଦେବ ନୀଚ ରାଶିରେ ଅଛନ୍ତି ବା ଶତ୍ରୁ ରାଶିରେ ଅଛନ୍ତି ଏବଂ ରାହୁଦେବଙ୍କର ଡିଗ୍ରୀ 12ରୁ 18 ମଧ୍ୟରେ ଅଛି, ତାଙ୍କ ଉପରେ ଯଦି ଶୁଭ ଗ୍ରହଙ୍କର ଦୃଷ୍ଟି ମଧ୍ୟ ପଡ଼ୁନାହିଁ, ତେବେ ରାହୁ ମହାଦଶାରେ ବ୍ୟକ୍ତିଙ୍କର କ୍ରିଟିକାଲ ସମୟ ଆସିଯିବ। ବ୍ୟକ୍ତି ବହୁତ ଡିଫିକଲ୍ଟ ସିଚୁଏସନ୍ ଦେଇକି ଗୁଜରିବ। କିନ୍ତୁ ଯଦି ଡିଗ୍ରୀ କମ୍ ଅଛି ବା ମୃତାବସ୍ଥାରେ ଅଛନ୍ତି ବା ଅସ୍ତ ହୁଅନ୍ତି ନାହିଁ ରାହୁ, କିନ୍ତୁ ମୃତାବସ୍ଥାରେ ଅଛନ୍ତି ବା ଡିଗ୍ରୀ କମ୍ ଅଛି, ତେବେ ନିଶ୍ଚିତ ରୂପରେ ସେ ସେତିକି ପରିମାଣରେ ଦେଇପାରିବେ ନାହିଁ ଫଳ। ତ ବ୍ୟକ୍ତି ଆପଣ ବୁଝିଲେ କେଉଁ ରାଶି କେଉଁ ଲଗ୍ନରେ ଶୁଭ ଫଳ ଦେବେ, କେଉଁ ଲଗ୍ନରେ ଅଶୁଭ ଫଳ ଦେବେ। ତ ବନ୍ଧୁଗଣ, କ'ଣ ଶୁଭ ଫଳ ଦେବେ, କ'ଣ ଶୁଭ ଫଳ ଦେବେ, ଚାଲନ୍ତୁ ଜାଣିବା। କାରଣ ରାହୁଦେବଙ୍କର ତିନୋଟି ଦୃଷ୍ଟି ରହିଅଛି, ନୋଟ୍ କରିନିଅନ୍ତୁ, ପଞ୍ଚମ, ସପ୍ତମ ଏବଂ ନବମ। ଅର୍ଥାତ୍ ସେ ଯେଉଁ ଭାବରେ ବସେଇବେ ସେଇ ଭାବର ଫଳ ନିଶ୍ଚିତ ରୂପରେ ଦେବେ ବନ୍ଧୁଗଣ। କିନ୍ତୁ ତା ସହ କ'ଣ ହେବ ନା, ରାହୁଦେବ ମନେ କରାଯାଉ ମେଷ ଲଗ୍ନ ଅଟେ, ପଞ୍ଚମ ଭାବର ସିଂହ ରାଶିରେ ବସିଛନ୍ତି, ତ ଏଇ ପଞ୍ଚମ ଭାବର ଫଳ ନିଶ୍ଚିତ ରୂପରେ ଦେବେ। କିନ୍ତୁ ରାହୁଦେବଙ୍କର ତିନୋଟି ଦୃଷ୍ଟି, ପଞ୍ଚମ ଦୃଷ୍ଟି, ନବମ ଦୃଷ୍ଟି ଏବଂ ସପ୍ତମ ଦୃଷ୍ଟି ରହିଛି। ତ ଏଇ ଭାବଠୁ ପଞ୍ଚମ ଭାବ, ଏଇଠୁ ଆମେ ପଞ୍ଚମ ଗଣିବା, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଅର୍ଥାତ୍ ଏହି ଭାବର ନବମ ଭାବରେ ମଧ୍ୟ ଫଳ ଦେବେ, ଷଷ୍ଠ, ସପ୍ତମ ଅର୍ଥାତ୍ ଏକାଦଶ ଭାବରେ ମଧ୍ୟ ଏବଂ ଅଷ୍ଟମ, ନବମ ଭାବରେ ମଧ୍ୟ ଫଳ ଦେବେ। ତ ବନ୍ଧୁଗଣ, ଏତିକି ଦୂର ପର୍ଯ୍ୟନ୍ତ ଆମେ କନଫ୍ୟୁଜ୍ ହୋଇନଥାନ୍ତୁ, କିନ୍ତୁ ଆମେ ସେଇ ଜାଗାରେ କନଫ୍ୟୁଜ୍ ହୋଇଥାନ୍ତୁ। ମନେ କରାଯାଉ ଲଗ୍ନକୁ ଦୃଷ୍ଟି ପଡ଼ୁଛି ରାହୁଦେବଙ୍କର, ମନେକର ଶୁଭ ଅଛନ୍ତି, ତ କ'ଣ ବ୍ୟକ୍ତି ଉପରେ ଲଗ୍ନରୁ ଆମେ କ'ଣ ଦେଖିଥାଉ? ନିଜ ଉପରେ, ନିଜର ସବୁ କିଛି, ବ୍ୟକ୍ତିର ସ୍ୱ ଅର୍ଥାତ୍ ନିଜର ସବୁ କିଛି ଦେଖିଥାଉ। ତ ଲଗ୍ନକୁ ମନେ କରାଯାଉ ଦୃଷ୍ଟି ପଡ଼ୁଛି, ତ କ'ଣ ନିଜର କ'ଣ ସବୁ ଖରାପ କରିବ, ନିଜର କ'ଣ ସବୁ ଭଲ କରିବ? ମନେ କରାଯାଉ ପଞ୍ଚମ ଭାବରେ ବସିଛନ୍ତି, ଶୁଭ ଅବସ୍ଥାରେ ହଉ ବା ଅଶୁଭ ଅବସ୍ଥାରେ, ତ କ'ଣ ଖରାପ କରିବ ବା କ'ଣ ଭଲ କରିବ? ତାଙ୍କର ମହାଦଶାରେ ହଉ ଅନ୍ତର୍ଦଶାରେ ହଉ କ'ଣ ଶୁଭ ଫଳ ଦେବ ବା କ'ଣ ଅଶୁଭ ଫଳ ଦେବେ, ତାହା ଆମେ କନଫ୍ୟୁଜ୍ ହେଇଥାଉ। ଯଦି ଏତିକି ଆପଣ ଜାଣିଲେ ବନ୍ଧୁଗଣ, ପୂର୍ବରୁ କହିଛି ଜ୍ୟୋତିଷ ଶାସ୍ତ୍ର ଗୋଟିଏ ଘୋଷିବାର ବିଦ୍ୟା ନୁହେଁ, ଏହା ଠିକ୍ ମ୍ୟାଥ୍ ପରି ଅଟେ। ମ୍ୟାଥର ସୂତ୍ର ଗୁଡ଼ିକୁ ଘୋଷିବା ସତ, କିନ୍ତୁ ମ୍ୟାଥ୍ ଏଇଠି ରଖିବାର ଜିନିଷ ବନ୍ଧୁଗଣ, ଦରକାର ପଡ଼ିଲେ ଆମେ ମ୍ୟାଥର ସୂତ୍ର ଗୁଡ଼ିକୁ ବି ବୁଝିକି ମନେ ରଖିପାରିବା। ଠିକ୍ ସେହିପରି ଜ୍ୟୋତିଷ ଶାସ୍ତ୍ର ମଧ୍ୟ ବନ୍ଧୁଗଣ, ତ ଆପଣ ଏଇ ଜିନିଷ ଘୋଷିକି ମନେ ରଖିପାରିବେ ନାହିଁ, ଆପଣ ବୁଝିକି ହିଁ ମନେ ରଖିପାରିବେ। ଯଦି ଆପଣ ଘୋଷି ଦେଇଛନ୍ତି ତେବେ ସେଟା ପ୍ରତ୍ୟେକ କ୍ଷେତ୍ରରେ ପ୍ରୟୋଗ କରିପାରିବେନି, କିନ୍ତୁ ବୁଝିଛନ୍ତି ନିଶ୍ଚିତ ରୂପରେ ଏଭ୍ରି ଟାଇମ୍ ଆପଣ ପ୍ରୟୋଗ କରିପାରିବେ। ତ ବନ୍ଧୁଗଣ, ଆଶା କରୁଛି ଆପଣମାନେ ବୁଝୁଛନ୍ତି ଏତେ ପର୍ଯ୍ୟନ୍ତ। ଯଦି ବୁଝିଛନ୍ତି ନିଶ୍ଚିତ ରୂପରେ ଭିଡ଼ିଓଟିକୁ ଲାଇକ୍ କରିବେ ମୋର ଆଶା, କାରଣ ଯଦି ବୁଝିଛନ୍ତି ଲାଇକ୍ କରନ୍ତୁ, ନିଶ୍ଚିତ ରୂପରେ ମୁଁ ଭାରି ଖୁସି ହେବି, କାରଣ ଆପଣଙ୍କ ପାଇଁ ମୁଁ ମଧ୍ୟ କିଛି ପରିଶ୍ରମ କରୁଛି। ଏବଂ ଆପଣ ଯଦି ଭିଡ଼ିଓକୁ ଲାଇକ୍ କରୁଛନ୍ତି ତେବେ ମୋତେ ଭାରି ଖୁସି ଲାଗେ ନା ମୋର ଦର୍ଶକଗଣ ମୁଁ ଯାହା କହୁଛି ବୁଝିପାରୁଛନ୍ତି। ତେଣୁ ଭିଡ଼ିଓକୁ ଲାଇକ୍ କରିବାକୁ ପଛ ଘୁଞ୍ଚନ୍ତୁ ନାହିଁ ବା ମନ ବଡ଼ କରନ୍ତୁ ନାହିଁ। ନିଶ୍ଚିତ ରୂପରେ ଆପଣଙ୍କ ପାଇଁ ଗୋଟିଏ ଲାଇକ୍ ସାମାନ୍ୟ ହୋଇଥାଇପାରେ, କିନ୍ତୁ ଆମ ପାଇଁ ତାହା ବହୁତ କିଛି, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆହୁରି ଅନେକ ଲୋକଙ୍କ ପାଖକୁ ଭିଡ଼ିଓଟିକୁ ସେଣ୍ଡ କରିପାରିବ ୟୁଟ୍ୟୁବ୍ ଏବଂ ଆମକୁ ଆହୁରି ପ୍ରୋତ୍ସାହନ ଦେଇପାରିବ। ତେଣୁ ବନ୍ଧୁଗଣ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି କୌଣସି ଡାଉଟ୍ ରହୁଛି ବା ଆଉ କୌଣସି କିଛି ଜାଣିବାକୁ ଚାହୁଁଛନ୍ତି କିମ୍ବା ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜରୁର କମେଣ୍ଟ କରିବେ। ଏମିତି ଜ୍ୟୋତିଷ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତା ସହ ଆମ ଭିଡ଼ିଓ ପ୍ରଥମେ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ। ତା ସହ ଆପଣଙ୍କ ପାଇଁ ଗୋଟେ ଖୁସି ଖବର, ଜ୍ୟୋତିଷ ଶାସ୍ତ୍ରକୁ ଆପଣ ମାନେ ଷ୍ଟାର୍ଟିଂରୁ ଶିଖିବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ନକ୍ଷତ୍ରରୁ ନୁହେଁ, ନକ୍ଷତ୍ର ଏ ପର୍ଯ୍ୟନ୍ତ ଆମେ ଆରମ୍ଭ କରିନାହୁଁ, କାରଣ ନକ୍ଷତ୍ର ଆହୁରି ଡିପ୍ ଗଲା ଜିନିଷ। ତ ଆମେ ପ୍ରଥମେ ଫାଷ୍ଟ ବହିର ଓପନ୍ ଜିନିଷ ଆମେ ଜାଣିବା, ତାପରେ ଆମେ ଡିପ୍କୁ ଯିବା। ତ ରାଶି ଆପଣ ଯଦି ରାଶି ଠାରୁ ଆରମ୍ଭ କରିବେ, ଭାବ ଠାରୁ ଆରମ୍ଭ କରିବେ, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇକି ଜାତକ କେମିତି ଦେଖିବା ପ୍ଲେଲିଷ୍ଟ ଅଛି, ତାହା ଓପନ୍ କରିକି ଆପଣ ଫାଷ୍ଟ ଭିଡ଼ିଓରୁ ଦେଖିକି ବହୁତ ସହଜ ତରିକାରେ ଜାଣିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଡେରି ନକରି। ତ ବନ୍ଧୁଗଣ, ମୁଁ ଯେଉଁ କହିଲି ଗୋଟିଏ ହେଲା ଶୁଭ, ଅର୍ଥାତ୍ କେଉଁ ଲଗ୍ନରେ ଶୁଭ ଫଳ ଦେଇଥାନ୍ତି ଏବଂ କେଉଁ ଲଗ୍ନରେ ଅଶୁଭ ଫଳ ଦେଇଥାନ୍ତି। ମନେ କରାଯାଉ ଯେମିତି ସିଂହ ଲଗ୍ନ, ସରି, ମେଷ ଲଗ୍ନର ପଞ୍ଚମ ଭାବରେ ଯେଉଁ ମୁଁ କହୁଥିଲି, ମେଷ ଲଗ୍ନର ପଞ୍ଚମ ଭାବରେ ଯଦି ରାହୁ ଏଠାରେ ବସିଛନ୍ତି, ତେବେ ଏଠାରେ ରାହୁ ଯଦି ବସିଛନ୍ତି ତ ଏଠାରେ ସେ ଅଶୁଭ ଫଳ ଦେଇଥାନ୍ତି। ତ କ'ଣ ସବୁ ଅଶୁଭ ଫଳ ଦେଇଥାନ୍ତି ଚାଲନ୍ତୁ ଜାଣିବା। ତ ବନ୍ଧୁଗଣ, ଫାଷ୍ଟ ଯେଉଁ ଭାବରେ ବସିଛନ୍ତି, କେଉଁ ଭାବରେ ବସିଛନ୍ତି ନା ପଞ୍ଚମ ଭାବ। ପଞ୍ଚମ ଭାବ କେଉଁ ଭାବ? ସନ୍ତାନର ଭାବ, ଶିକ୍ଷାର ଭାବ, ଅଚାନକ ଧନ ପ୍ରାପ୍ତିର ଭାବ, ବୁଦ୍ଧିର ଭାବ। ତ ଯଦି ଅଶୁଭ ହୋଇକି ମେଷ ଲଗ୍ନ ଅଟେ, ତ କ'ଣ ଫଳ ଦେବେ ନା ଖରାପ ଫଳ ଦେବେ। ତ କ'ଣ ଖରାପ କରିବେ ନା ଆମର ବୁଦ୍ଧିକୁ ଖରାପ କରିବେ। କ'ଣ ଖରାପ କରିବେ ବୁଦ୍ଧିକୁ ନା ଯେଉଁ କ୍ଷେତ୍ରରେ ଲାଗିବାର କଥା ସେଇ କ୍ଷେତ୍ରରେ ଲଗାଇବେ ନାହିଁ ଏବଂ ଖରାପ ଜାଗାରେ ଆମ ବୁଦ୍ଧିକୁ ବାର ବାର ପ୍ରୟୋଗ କରିବେ, ବାର ବାର ପ୍ରୟୋଗ କରିବେ। ଶିକ୍ଷାର ଭାବ, ବ୍ୟକ୍ତିକୁ ଶିକ୍ଷାରୁ ଦୂରେଇ ନେବେ, ଶିକ୍ଷାରେ ମନ ହିଁ ଲାଗିବାକୁ ଦେବେ ନାହିଁ, ଶିକ୍ଷାରେ ଏକାଗ୍ରତା ହିଁ। ରାହୁ ଗୋଟିଏ ଭ୍ରମ ଉତ୍ପନ୍ନକାରୀ ଗ୍ରହ, ବାର ବାର ଶିକ୍ଷାରୁ ଦୂରେଇ ନେବେ, ବାର ବାର ଶିକ୍ଷାରେ ଭ୍ରମ ସୃଷ୍ଟି କରିବେ, ବ୍ୟକ୍ତିର ମନ ହିଁ ନ ଲାଗିବ ଶିକ୍ଷାରେ। ତା ଛଡ଼ା ସନ୍ତାନର ଭାବ, ନିଶ୍ଚିତ ରୂପରେ ଯଦି ପଞ୍ଚମରେ ରାହୁ ବସିଛନ୍ତି ନିଶ୍ଚିତ ରୂପରେ ସନ୍ତାନ ହେବାରେ ବିଳମ୍ବ ହୋଇଥାଏ ବା ସମସ୍ୟା ଉତ୍ପନ୍ନ ହୋଇଥାଏ। ଯଦି ସନ୍ତାନ ଅଛନ୍ତି ତେବେ ସନ୍ତାନକୁ ନେଇକି ବ୍ୟକ୍ତି ସଦା ଏବଂ ସନ୍ତାନ ଅଛନ୍ତି ଏବଂ ରାହୁଙ୍କର ମହାଦଶା ଆରମ୍ଭ ହୋଇଗଲା, ତେବେ ବ୍ୟକ୍ତି ସଦା ସର୍ବଦା ସନ୍ତାନଙ୍କୁ ନେଇକି ଚିନ୍ତିତ ରହେ, ସନ୍ତାନଙ୍କୁ ନେଇକି ବ୍ୟସ୍ତ ରହେ, ସନ୍ତାନଙ୍କୁ ନେଇକି ସଦା ସର୍ବଦା ମାନସିକ ଚିନ୍ତିତ ରହେ। ତ ବନ୍ଧୁଗଣ, ମୁଁ ଗୋଟେ ପୂର୍ବରୁ ଗୋଟେ କଥା କହିଥିଲି ନା ରାହୁ ଚତୁର୍ଥ ଭାବରେ ଯେଉଁ ରହିଥିଲେ ତାର ଆମେ ଉପାୟ ବିଷୟରେ କଥା ହୋଇନଥିଲା। ନେକ୍ସଟ ଭିଡ଼ିଓରେ ମୁଁ କହିବି ବୋଲି କହିଥିଲି, ଏ ଭିଡ଼ିଓରେ ହିଁ କହିବି। ଶେଷରେ ଯେଉଁ ଉପାୟ କହିବି ଦୁଇଟି ଯାକ ଭିଡ଼ିଓର ଉପାୟ ହେବ। ତ ବନ୍ଧୁଗଣ ବୁଝିଲେ, ଶିକ୍ଷାରେ ବ୍ୟକ୍ତିକୁ ଦୂରେଇ ନେଇ ନିଶ୍ଚିତ ରୂପରେ ଏହା ଆପଣ ଲେଖିକି ରଖନ୍ତୁ। ତା ସହ ବନ୍ଧୁଗଣ କ'ଣ ହୁଏ, ଏହା ଆମର କେଉଁ ଭାବ? ଆହୁରି ଅଚାନକ ଧନ ପ୍ରାପ୍ତିର ଭାବ। ତ ଯଦି ବ୍ୟକ୍ତି ଜୁଆ, ସଟ୍ଟା ଇତ୍ୟାଦି ଇତ୍ୟାଦି ଅଚାନକ ଧନ ପ୍ରାପ୍ତି କରିବା ପାଇଁ ଇଚ୍ଛୁକ ଅଟେ ଏବଂ ଲଗାଉଛି, ମାନେ ଯେମିତି ସେୟାର ମାର୍କେଟ ଆଦି ଜାଗାରେ, ନିଶ୍ଚିତ ରୂପରେ ଲସ୍ରେ ପଡ଼ିବ, ନିଶ୍ଚିତ ରୂପରେ ଗ୍ୟାରେଣ୍ଟି ହିଁ ଲସ୍ରେ ପଡ଼ିବ। କାରଣ ରାହୁଦେବ ଅଚାନକ ଦେଇଥାନ୍ତି ଏବଂ ଅଚାନକ ନେଇ ମଧ୍ୟ ଥାନ୍ତି ଏବଂ ଏଠାରେ ଅଶୁଭ ଅବସ୍ଥାରେ ବସିଛନ୍ତି ତ କ'ଣ କରିବେ? ନେବେ ନିଶ୍ଚିତ ରୂପରେ। ବନ୍ଧୁଗଣ ବୁଝିଲେ? ଆଚ୍ଛା, ଯଦି ପଞ୍ଚମ ଭାବକୁ ପଞ୍ଚମ ଦୃଷ୍ଟି ପଡ଼ୁଛି ନବମ ଭାବକୁ, ନବମ ଭାବ କେଉଁ ଭାବ? ଭାଗ୍ୟର ଭାବ, ଭାଗ୍ୟହୀନ କରିଦେବେ, ଭାଗ୍ୟକୁ ଦୁର୍ବଳ କରିଦେବେ। ହଁ, ଆମେ ସେଇ ଜାତକରେ କେଉଁ ଭାବରେ କେଉଁ ଗ୍ରହ ବସିଛନ୍ତି, ଭାଗ୍ୟ କେମିତି ଅବସ୍ଥାରେ ଅଛନ୍ତି, କେଉଁ ଗ୍ରହ ଭାଗ୍ୟ ଭାବରେ ବସିଛନ୍ତି ତାହା ଆମେ ଦେଖୁନାହିଁ। ବର୍ତ୍ତମାନ ଆମେ କେବଳ ରାହୁକୁ ଏଠାରେ ରଖିକି ବିଚାର କରୁଛି। ତ ଆପଣ ସେଇ ହିସାବରେ ମାନସିକ ଚିନ୍ତନ କରିକି ଦେଖନ୍ତୁ ଭିଡ଼ିଓଟିକୁ। ତ ଭାଗ୍ୟକୁ ଦୁର୍ବଳ କରିଦେବେ, ଭାଗ୍ୟ ବ୍ୟକ୍ତିକୁ ବାର ବାର ଧୋକା ଦେବ, ଅର୍ଜେଣ୍ଟ ଟାଇମ୍ରେ ମାନେ ଯେତିକି ବେଳେ ଦରକାର ସେତେବେଳେ ସାଥ ଦେବ ହିଁ ନାହିଁ। ଏଠାରେ ଗୋଟିଏ ଜିନିଷ ହୋଇଥାଏ ବନ୍ଧୁଗଣ, ନିଶ୍ଚିତ ରୂପରେ ଆପଣ ଖାତାରେ ନୋଟ୍ କରିକି ଲେଖିନିଅନ୍ତୁ, ବ୍ୟକ୍ତି ଗୋଟିଏ କାର୍ଯ୍ୟ କରୁଛି, ରାହୁଙ୍କର ମହାଦଶାରେ କ'ଣ ହୋଇଥାଏ, 1ରୁ 99% ପର୍ଯ୍ୟନ୍ତ କାର୍ଯ୍ୟ ସେ ଠିକ୍ ରୂପେ ଚାଲିଥାଏ, କିନ୍ତୁ ଯେଉଁ ଆଉ 1% ରହିଲା 100 ନମ୍ବର ପରସେଣ୍ଟରେ ଟୋଟାଲ ବାଜି ଉଲ୍ଟି ଯାଏ, ଟୋଟାଲ ବାଜି ହିଁ ଉଲ୍ଟି ଯାଏ। ନିଶ୍ଚିତ ରୂପେ ଆପଣ ଗ୍ୟାରେଣ୍ଟି ଲେଖିକି ରଖିଥାନ୍ତୁ, ବ୍ୟକ୍ତି ଗୋଟିଏ କାର୍ଯ୍ୟ କରୁଛି ତାର ଭାଗ୍ୟ ଏପରି ହୋଇପଡ଼େ ଯଦି ରାହୁଙ୍କର ପ୍ରବଳତା ଅଛି, ଖରାପ ବେଶୀ ଅଛନ୍ତି, ଯେପରି ନୀଚ ରାଶିରେ ଅଛନ୍ତି ବା ଶତ୍ରୁ ରାଶିରେ ରହିକି ଡିଗ୍ରୀ ସମ୍ପୂର୍ଣ୍ଣ ଅଛି, ତେବେ 1ରୁ 99 ପର୍ଯ୍ୟନ୍ତ କାର୍ଯ୍ୟ ଠିକ୍ ରୂପେ ଚାଲିଥାଏ, ବ୍ୟକ୍ତିକୁ ହଁ ଲାଗୁଥିବ ନା କାର୍ଯ୍ୟ ଠିକ୍ ହୋଇଯିବ, କିନ୍ତୁ ଲାଷ୍ଟ ଯେଉଁ ବାଜି ଅଛି, ଲାଷ୍ଟ ବାଜି ଟୋଟାଲ ଉଲ୍ଟେଇ ଦିଏ, ଟୋଟାଲ ଉଲ୍ଟେଇ ଦିଏ, ସେଠାରେ ହିଁ ବ୍ୟକ୍ତି ଫେଲ୍ ହୋଇପଡ଼େ। 1% ଟୋଟାଲ କାର୍ଯ୍ୟ ଖରାପ ହୋଇଯାଏ ବା ବାର ବାର କାର୍ଯ୍ୟ ରହିଯାଏ, ବ୍ୟକ୍ତିକୁ ବାର ବାର ନିଜର ଭାଗ୍ୟ ଧୋକା ଦିଏ। ତାପରେ କ'ଣ ପିତାଙ୍କର ଭାବ, ତ ପିତାଙ୍କର କ'ଣ ହୋଇଥାଏ ସମ୍ପର୍କ, ପ୍ରଥମତଃ ଦୁଇଟି ପଏଣ୍ଟ, ପ୍ରଥମତଃ ସମ୍ପର୍କ ଖରାପ ହେବ, କିମ୍ବା ଯଦି ସମ୍ପର୍କ ଖରାପ ହୋଇନାହିଁ ତେବେ ବ୍ୟକ୍ତି ନିଶ୍ଚିତ ରୂପେ ପିତାଙ୍କ ଠାରୁ ଦୂରେଇ ଯିବ, ବ୍ୟକ୍ତି ନିଜ ପିତାଙ୍କ ଠାରୁ ଦୂରେଇ ଯିବ ପ୍ରଥମତଃ, କିମ୍ବା ସମ୍ପର୍କ ଖରାପ ହେବ, ମନମୁଟାବ ହେବ।
ସେତିକି ପରିମାଣରେ ମିଶିବ ନାହିଁ ନିଜ ପିତାଙ୍କ ସହ ମିଶିବାକୁ ଦେବ ନାହିଁ ରାହୁ। ତା ସହ ବନ୍ଧୁଗଣ, ଏହା ଧର୍ମର ଭାବ ଅଟେ। ତ ବ୍ୟକ୍ତି ଧର୍ମ ଅପୋଜିଟ୍ ହୋଇଯିବ ଯଦି ରାହୁଙ୍କର ପ୍ରବଳତା ଅଛି। ମୁଖ୍ୟତଃ ତ ଧର୍ମରୁ ଦୂରକୁ ହେବ ହିଁ ହେବ, କିନ୍ତୁ ଯଦି ରାହୁ ପ୍ରବଳ ଅଛନ୍ତି, ତେବେ ଧର୍ମର ବିପକ୍ଷରେ ମଧ୍ୟ ହେବ। ତା ସହ ନବମ ଭାବ ଆଉ ଗୋଟିଏ ଜିନିଷ ମଧ୍ୟ ଆମେ ଯଦି ଦେଖିବା, ଏଠାରେ ଡିପ୍ ଷ୍ଟଡି ମଧ୍ୟ ଦେଖାଯାଏ। ତ ଯଦି ବ୍ୟକ୍ତି କିଛି ଡିପ୍ ଷ୍ଟଡି କରିବାକୁ ଚାହୁଁଛି, ସେଥିରେ ମଧ୍ୟ ବ୍ୟକ୍ତିକୁ ମାନେ ସାଥ ମିଳିବ ନାହିଁ ନିଜର ଭାଗ୍ୟର। ତା ସହ ନିଜର ଭାଗ୍ୟର ତ ସାଥ ମିଳିବ ନାହିଁ, ସେଥିରେ ମଧ୍ୟ ବ୍ୟକ୍ତି ବାର ବାର କନଫ୍ୟୁଜନ ହେବ, ମନ ଲାଗିବ ନାହିଁ। ତ ବନ୍ଧୁଗଣ, ହଁ, କ'ଣ କହିଲି ମୁଁ? ମନ ଲାଗିବ ନାହିଁ ଅର୍ଥାତ୍ ପ୍ରଥମ ଆପଣ ସାର୍ କହିଥିଲେ ନା ମନ ଲାଗୁନାହିଁ, କିନ୍ତୁ ଆପଣ ତ ମନ ଲାଗୁଛି, ମନ ନିଶ୍ଚିତ ଲାଗିବ। ମୁଁ କ'ଣ କହିଲି? 1ରୁ 99 ପର୍ଯ୍ୟନ୍ତ ପରସେଣ୍ଟ ଠିକ୍ ଯିବ, କିନ୍ତୁ ଶେଷ ସମୟରେ ଟୋଟାଲ ବାଜି ଉଲ୍ଟିଯିବ ବା ଅଧା ଦୂର ଯାଇକି ରାସ୍ତା ରହିଯିବ। ଏବଂ ବନ୍ଧୁଗଣ, ମନେ ରଖନ୍ତୁ ଗୋଟିଏ କଥା, ରାହୁ ମାସରେ କ'ଣ ହୋଇଥାଏ? ଯେକୌଣସି କାର୍ଯ୍ୟ ଧରିଥାଏ ବ୍ୟକ୍ତି, ଯଦି ରାହୁ ଖରାପ ଅଛନ୍ତି, କାର୍ଯ୍ୟ ରାହୁ କ'ଣ ଉତ୍ସାହର କାରକ, ଏକ୍ସାଇଟମେଣ୍ଟ ସହିତ କାର୍ଯ୍ୟକୁ ଆରମ୍ଭ କରିବ, କିନ୍ତୁ ସେହି ପରିମାଣରେ ସେହି ଏକ୍ସାଇଟମେଣ୍ଟ ସହିତ ବ୍ୟକ୍ତି କାର୍ଯ୍ୟକୁ ଆଗକୁ ବଢ଼େଇ ପାରିବ ନାହିଁ। ଧୀରେ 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 ତାର ଉତ୍ସାହ କମିବ ଏବଂ ମନ ନ ଲାଗିବ। ପରବର୍ତ୍ତୀ ସମୟରେ ଧୀରେ ଧୀରେ ସେଥିରେ ମନ କମିଯିବ। ଏପରି ହୋଇଥାଏ। ନିଶ୍ଚିତ ରୂପରେ ଖାତାରେ ନୋଟ୍ କରିକି ଲେଖନ୍ତୁ ଏବଂ ନିଜର ପ୍ରାକ୍ଟିକାଲ ଜୀବନରେ ମଧ୍ୟ ପ୍ରୟୋଗ କରିବେ। ଯେ ଆପଣ ଯଦି ଜାତକ ଦେଖୁଛନ୍ତି ବା ଏକ୍ଜାମ୍ପଲ୍ ଯଦି ନେଉଛନ୍ତି ଲୋକଙ୍କର ଜାତକ ଏକ୍ଜାମ୍ପଲ୍ ପାଇଁ, ନିଶ୍ଚିତ ରୂପରେ ଟ୍ରାଏ କରନ୍ତୁ, ଆପଣଙ୍କ ହାତକୁ ମଧ୍ୟ କେତେକ ସୂତ୍ର ହାତ ଆସିବ ନିଶ୍ଚିତ ଭାବରେ। ବନ୍ଧୁଗଣ, ଚାଲନ୍ତୁ ଆଗକୁ ବଢ଼ିବା। ତ ସପ୍ତମ ଦୃଷ୍ଟି ଯେତେବେଳେ ପଡ଼ିବ ଏକାଦଶ ଭାବକୁ, କ'ଣ ଫଳ ମିଳିବ? ଏକାଦଶ ଭାବ ଅଟେ ଆୟର ଭାବ। ତ ଆୟରେ ବାର ବାର ଗୋଟିଏ ସ୍ଥିରତା ଦେଖାଯିବ ନାହିଁ। ପ୍ରଥମତଃ ଆୟର ସ୍ଥିରତା ହିଁ ଦେଖାଯିବ ନାହିଁ। ନୋଟ୍ କରିକି ଲେଖି ନିଅନ୍ତୁ, ଆୟର ସ୍ଥିରତା ହିଁ ଦେଖାଯିବ ନାହିଁ। ଦ୍ୱିତୀୟ କଥା, ମୁଁ ଏଥିପାଇଁ ଗୋଟିଏ କଥାକୁ ବାର ବାର କହିଥାଏ ନା ବନ୍ଧୁଗଣ, ଆପଣ ବାର ବାର ଶୁଣିଲେ ସେଇ କଥାଟି ମନେ ରହିଯିବ ହିଁ ରହିଯିବ, ଲେଖି ହୋଇକି ରହିଯିବ ନିଶ୍ଚିତ ରୂପରେ। ତେଣୁକରି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ମୋତେ ଭାରି ଖୁସି ଲାଗେ ତ, ଏବଂ ଆପଣ ମଧ୍ୟ କିଛି ଗ୍ରହଣ କରିପାରନ୍ତି ଭଲ ଭାବରେ। ତ ବନ୍ଧୁଗଣ, ପ୍ରଥମତଃ ଆୟ ଭାବକୁ ଖରାପ ଦୃଷ୍ଟି ପଡ଼ିଲେ କ'ଣ ହୋଇଥାଏ ନା ଆୟରେ ସ୍ଥିରତା ଦେଖାଯାଏ ନାହିଁ। ଦ୍ୱିତୀୟତଃ ଆୟ କମିବାକୁ ଲାଗେ, ଆୟ ବହୁତ ଖରାପ ହୋଇଯାଏ, ଆୟ ବେଳେବେଳେ ବହୁତ ହୁଏ ହିଁ ନାହିଁ। ମୁଁ ଏମିତି ବି ଦେଖିଛି, ହାତ ଛଡ଼ା ହୋଇଯାଏ ବ୍ୟକ୍ତି ନିଜର କାର୍ଯ୍ୟରୁ, ଆୟରୁ, ଏପରି ବି ହୋଇଥାଏ। ତା ଛଡ଼ା ଛୋଟ ଛୋଟ ରୋଗ ବ୍ୟାଧିର ମଧ୍ୟ କାରକ ଅଟେ ଏକାଦଶ ଭାବ। ତ ବ୍ୟକ୍ତିକୁ ଛୋଟ ଛୋଟ ରୋଗ ବ୍ୟାଧି ମଧ୍ୟ ଆରମ୍ଭ ହୋଇଯାଏ ରାହୁଙ୍କର ମାସ, କିଛି ନା କିଛି ସମସ୍ୟା ଲାଗି ରହେ। ମୁଖ୍ୟତଃ ମାନସିକ ଚିନ୍ତା, ମାନସିକ ଭୟ, ଏମିତି ମାନସିକ ପ୍ରୋବ୍ଲେମ ମଧ୍ୟ ଷ୍ଟାର୍ଟ ବହୁତ କିଛି ହୋଇଯାଏ। ତଥା ବନ୍ଧୁଗଣ, ଏକାଦଶ ଭାବ, ଏକାଦଶ ଭାବରୁ ବଡ଼ ଭାଇ ଭଉଣୀଙ୍କୁ ମଧ୍ୟ ଦେଖାଯାଏ। ତେଣୁ ବଡ଼ ଭାଇ ଭଉଣୀଙ୍କର ମଧ୍ୟ ସପୋର୍ଟ ମିଳିନଥାଏ। ଯେତିକି ଯେଉଁ ସମୟରେ ବ୍ୟକ୍ତିକୁ ବଡ଼ ଭାଇ ଭଉଣୀଙ୍କର ସପୋର୍ଟ ଦରକାର, ସେଇ ସମୟରେ ବଡ଼ ଭାଇ ଭଉଣୀଙ୍କର ମାନଙ୍କ ମଧ୍ୟ ସପୋର୍ଟ ମିଳିନଥାଏ। ତା ଛଡ଼ା ବନ୍ଧୁଗଣ, ଏକାଦଶ ଭାବରୁ ବଡ଼ ଭାଇ ଭଉଣୀଙ୍କୁ ଦେଖୁ, ବଡ଼ ଭାଇ ଭଉଣୀଙ୍କ ତ ସହ ସପୋର୍ଟ ନ ମିଳିଲେ ମଧ୍ୟ ସେଇ ଯେଉଁ ସମ୍ପର୍କରେ ଯେଉଁ ମଧୁରତା ଥାଏ, ସେଇ ଜିନିଷ ରହେ ନାହିଁ। ଦେନ୍ ତାପରେ ଲଗ୍ନକୁ ଆମେ ଯେଉଁ କଥା ହେଉଥିଲା, ଲଗ୍ନକୁ ଦୃଷ୍ଟି ଏବେ ଆମେ ଜାଣିବା। ତ ଲଗ୍ନକୁ ଦୃଷ୍ଟି ପଡ଼ିବ, ନବମ ଦୃଷ୍ଟି, କ'ଣ ଫଳ ମିଳିବ? ଆଚ୍ଛା, ଲଗ୍ନରୁ ଆମେ କ'ଣ ଦେଖିଥାଉ? ଲଗ୍ନରୁ ନିଜ ବିଷୟରେ ଦେଖିଥାଉ, ବ୍ୟକ୍ତିର ସ୍ୱ, ଯାହାର ଜାତକ ଦେଖୁଛେ ସେ ବ୍ୟକ୍ତିର ସବୁ କିଛି ଆମେ ଜାଣିବା ପାଇଁ ଲଗ୍ନ ଦେଖୁ। ତ ବନ୍ଧୁଗଣ, ଲଗ୍ନରୁ ବ୍ୟକ୍ତିତ୍ୱ ପ୍ରଥମେ ଦେଖୁଥାଉ। ତ ବ୍ୟକ୍ତିତ୍ୱ ରାହୁ କ'ଣ କରିବେ? ବ୍ୟକ୍ତିତ୍ୱ ପ୍ରଥମତଃ ବ୍ୟକ୍ତିତ୍ୱକୁ ଖରାପ କରିବେ। ବ୍ୟକ୍ତିର ବୁଦ୍ଧି ହାତ ରାହୁଙ୍କର ହାତରେ ରହିଲା, ବ୍ୟକ୍ତିତ୍ୱ ହାତରେ ରହିଲା, ତ ଚାରିତ୍ରିକ ମଧ୍ୟ ବେଳେବେଳେ ଦେଖିବାକୁ ମିଳିଛି ଦୁର୍ବଳତା ସୃଷ୍ଟି କରିଥାନ୍ତି। ତା ସହ ବନ୍ଧୁଗଣ, ପଞ୍ଚମ ଭାବ ପ୍ରେମର ଭାବ ଅଟେ। ଆପଣ ମନେ ରଖିଛନ୍ତି ନା, ପ୍ରେମର ଭାବ ଅଟେ। ତ ବ୍ୟକ୍ତି କ'ଣ କରିଥାନ୍ତି ସେଇ ପ୍ରେମରେ, କେଉଁ ପ୍ରେମ ନା ମାନେ ଯେଉଁ ପ୍ରେମରେ ସେ ସକ୍ସେସ୍ ପାଇନଥାଏ, ଅର୍ଥାତ୍ ମାନେ ଛଳନା ଧୋକା ଯେଉଁ ପ୍ରେମରେ ପାଇବ, ସେଇ ପ୍ରେମରେ ହିଁ ରାହୁ ଡାଲି ଦେଇଥାନ୍ତି ଏବଂ ସେଇଠି ବ୍ୟକ୍ତି ମାନେ ନିଜର ସମୟ ନଷ୍ଟ କରିବ, ମାନସିକ ନଷ୍ଟ କରିବ ଏବଂ ସେଥିରେ ମାନେ ତାର ବହୁତ ସମୟ ନଷ୍ଟ ହେବ। ତା ଛଡ଼ା ବ୍ୟକ୍ତିର ହାଲତ ବହୁତ ଖରାପ ହେବ, ମାନେ ଏପରି ସ୍ଥିତି ମଧ୍ୟ ହୋଇଯାଏ। କାରଣ ସେହି କ୍ଷେତ୍ରରେ ବ୍ୟକ୍ତି ଧୋକା ପାଇଥାଏ, ଧୋକା ପାଇଲେ ମଧ୍ୟ ପୁଣି ସେଇ ଜାଗାକୁ ଯିବ, ବାର ବାର ଧୋକା ପାଇବ, ବାର ବାର ବାରମ୍ବାର ଧୋକା ପାଇବ, ଏମିତି ସ୍ଥିତି ହୋଇଯାଏ। ନିଜର ପ୍ରେମରେ ସଫଳ ହୋଇପାରେ ନାହିଁ, ଏହି କ୍ଷେତ୍ର ମଧ୍ୟ ଦେଖାଯାଇଛି। ଆଚ୍ଛା, ଲଗ୍ନକୁ ଦୃଷ୍ଟି ପଡ଼ୁଛି ତ ପ୍ରଥମତଃ ବ୍ୟକ୍ତିତ୍ୱକୁ ଖରାପ କରିବେ ଏବଂ ବ୍ୟକ୍ତିତ୍ୱ କ'ଣ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ପ୍ରତ୍ୟେକ କ୍ଷେତ୍ରର କାମ ଆସିଥାଏ। ବ୍ୟକ୍ତିତ୍ୱ ମୂଳ ଆଧାର ବ୍ୟକ୍ତିତ୍ୱ। ତ ବ୍ୟକ୍ତିତ୍ୱ ଖରାପ ହେଲେ ବ୍ୟକ୍ତି ଆସିପାରେ ନାହିଁ ମାନ ସମ୍ମାନ ତା ହାତକୁ ସମାଜ। କାରଣ ବନ୍ଧୁଗଣ, ମାନ ସମ୍ମାନ ଏଇ ଜିନିଷ କିଣିବାର ଜିନିଷ ନୁହେଁ। ଏଇ ଜିନିଷ ଆମେ ଚାହିଁଲେ ମଧ୍ୟ ମାନେ କାହାକୁ ମାଗିପାରିବା ନାହିଁ, ନିଜେ କମେଇବାକୁ ପଡ଼ିଥାଏ। ତ ବନ୍ଧୁଗଣ, ଠିକ୍ ସେହିପରି ବ୍ୟକ୍ତିତ୍ୱ ଖରାପ ନଷ୍ଟ କରିଦିଏ। ତା ସହ ଲଗ୍ନରୁ ଆମେ ଯେତେବେଳେ ଦୃଷ୍ଟି ପଡ଼ୁଛି, ମାନସିକ ପ୍ରେସର, ମାନସିକ ଚିନ୍ତା ସଦା ସର୍ବଦା ବ୍ୟକ୍ତି ମୁଣ୍ଡରେ ରହିଥାଏ। କିଛି ନହେଲେ ବି ସମସ୍ୟା ମଧ୍ୟ ସେ ନିଜେ ମାନେ ଏମିତି କିଛି ସିଚୁଏସନ୍ ଆପଣ ପ୍ରତ୍ୟେକ ଲାଇଫରେ ଫିଲ୍ କରିଥିବେ, ସମସ୍ୟା କିଛି ନଥିବ କିନ୍ତୁ ବ୍ୟକ୍ତି ସେ କେଉଁ ପ୍ରେସରରେ ଅଛି, କେଉଁ ଚିନ୍ତାରେ ଅଛି, ସେ ନିଜେ ମଧ୍ୟ ଜାଣିନଥିବେ। ଆପଣ ନିଶ୍ଚିତ ରୂପରେ ଜାଣି ଫିଲ୍ କରିପାରିଥିବେ। ବେଳେବେଳେ ଏମିତି ହୋଇଯାଏ ନା, କେଉଁ କାରଣରୁ କାହିଁକି ଆମେ ଦୁଃଖିତ ଅଛୁ ଆମେ ଜାଣିନଥାଉ, କିନ୍ତୁ ଦୁଃଖିତ ଥାଉ, ଏପରି ମଧ୍ୟ ସ୍ଥିତି ଆସିଥାଏ ଏବଂ ସେଇ ଜିନିଷ ମଧ୍ୟ ଏଠାରେ ଦେଖାଦେଇଥାଏ। ତା ସହ ମଧ୍ୟ ବନ୍ଧୁଗଣ, ଲଗ୍ନ ଅଟେ, ଯେତେବେଳେ ଲଗ୍ନକୁ ପଡ଼ୁଛି ମାନସିକ ଚିନ୍ତା। ଆଉ ଗୋଟିଏ କଥା ବନ୍ଧୁଗଣ, ରାହୁ ହେଲେ ଖରାପ ଦିଗକୁ ନେଉଥିବା ଗ୍ରହ, ତ ବ୍ୟକ୍ତିକୁ ଭୁଲ ଡିସିଜନ ପ୍ରଥମତଃ ଦେଇଥାନ୍ତି। ଭୁଲ ଡିସିଜନ, ଭୁଲ ନିର୍ଣ୍ଣୟ ବ୍ୟକ୍ତି ଦ୍ୱାରା ନେବେ ଏବଂ ସେଇଠି ବ୍ୟକ୍ତିକୁ ଘାଣ୍ଟି ସାନି ଦେବେ। ତା ସହ ବ୍ୟକ୍ତିକୁ କନଫ୍ୟୁଜ କରିବେ, ଭ୍ରମିତ କରିବେ। ରାହୁ ଗୋଟେ ଭ୍ରମ ଉତ୍ପନ୍ନକାରୀ ଗ୍ରହ, ମନେ ରଖନ୍ତୁ ନିଶ୍ଚିତ ରୂପରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଭ୍ରମ ଉତ୍ପନ୍ନକାରୀ ଗ୍ରହ ହେଲେ ରାହୁ। ତ ବ୍ୟକ୍ତି ଯେତେବେଳେ ଲଗ୍ନକୁ ଦୃଷ୍ଟି ପଡ଼ୁଛି, ଭ୍ରମ ଉତ୍ପନ୍ନ କରିବେ, ବ୍ୟକ୍ତିକୁ କନଫ୍ୟୁଜରେ ରଖିବେ ସଦା ସର୍ବଦା, ନିଜର ପ୍ରଫେସନକୁ ନେଇକି ହଉ, ଅନ୍ୟାନ୍ୟ କ୍ଷେତ୍ରକୁ ହଉ ନେଇକି ହଉ, ପ୍ରତ୍ୟେକରେ ସେ କନଫ୍ୟୁଜ ସୃଷ୍ଟି କରିବେ। ତ ବନ୍ଧୁଗଣ, ଏହା ଆମେ ଜାଣିଲେ ଅଶୁଭ ଫଳ। ତାପରେ ଆମେ ଜାଣିବା ଶୁଭ ଫଳ। ଆଚ୍ଛା, ରାହୁ ଯଦି ମନେକର ଯେ ଆମେ ଯେଉଁ ଶୁଭ ଲଗ୍ନ ନେଲା, ତ ବୃଷ ଲଗ୍ନ, ତ ବୃଷ ଲଗ୍ନରେ ଯଦି ରାହୁ ବୃଷ ଲଗ୍ନ ଅଟେ ଏବଂ ଲଗ୍ନରୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଭାବରେ ରାହୁ ବସିଛନ୍ତି, ତ କ'ଣ ଫଳ ଦେବେ? ତେଣୁ ଏଠାରେ ଆପଣ ବନ୍ଧୁଗଣ ଜାଣିଲେ ଅଶୁଭ ଫଳ। ତ ଶୁଭ ଫଳ କ'ଣ ହେବ ନା, ରାହୁଦେବ ଶୁଭ ଫଳ ମଧ୍ୟ ଦେଇଥାନ୍ତି। ତ ଅଶୁଭ ଫଳରେ କ'ଣ ହୋଇଥାଏ? ଉତ୍ସାହ ଦେବେ। ଏବଂ କେଉଁ ଉତ୍ସାହ ଦେବେ ନା, ଯେଉଁ କାର୍ଯ୍ୟ ବ୍ୟକ୍ତି ପ୍ରଥମତଃ ଉତ୍ସାହ ଦେବେ ଏବଂ ସେଇ କାର୍ଯ୍ୟ ଆରମ୍ଭ ମଧ୍ୟ କରିଦେବ, କିନ୍ତୁ ସେଇ ଉତ୍ସାହ ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ରହିବ ନାହିଁ, ଯେଉଁଥିପାଇଁ ସେ ସଫଳତା ପାଇପାରିବ ନାହିଁ। କିନ୍ତୁ ଶୁଭ ରାହୁରେ ଏଇ ଜିନିଷ ହୋଇଥାଏ କି ବ୍ୟକ୍ତିକୁ ବହୁତ ଏକ୍ସାଇଟମେଣ୍ଟ ଦେବେ, ନିଜର କାର୍ଯ୍ୟ ପ୍ରତି, ପ୍ରତ୍ୟେକ କ୍ଷେତ୍ର ପ୍ରତି ବହୁତ ଉତ୍ସାହ ଦେବେ ଏବଂ ସେହି ଉତ୍ସାହ ପରବର୍ତ୍ତୀ ସମୟରେ ବ୍ୟକ୍ତିକୁ ସଫଳତା ପ୍ରଦାନ କରିବ। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଚ୍ଛା, ପଞ୍ଚମ ଭାବରେ ଯଦି ବସିଛନ୍ତି, ପଞ୍ଚମ ଭାବରେ କ'ଣ ଫଳ ଦେବେ? ସନ୍ତାନ, ନିଶ୍ଚିତ ରୂପରେ ସନ୍ତାନ ଉତ୍ପତ୍ତିରେ ବିଳମ୍ବ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ପଞ୍ଚମ ଭାବରେ ରାହୁ ବସି, ହଁ, ଅନ୍ୟାନ୍ୟ ଗ୍ରହ ବୃହସ୍ପତି କୋଉଠି ବସିଛନ୍ତି, ଶୁକ୍ର କୋଉଠି ବସିଛନ୍ତି, ପଞ୍ଚମାଧିପତି କୋଉଠି ବସିଛନ୍ତି, ସେଇଟା ଅଲଗା କଥା, ଆମେ ସେଇ ଜିନିଷକୁ ବିଚାର କରୁନାହିଁ। ସେ ମୁଖ୍ୟତଃ ସନ୍ତାନ ପାଇଁ ଆମେ ପ୍ରତ୍ୟେକ ଜିନିଷକୁ ବିଚାର କରିଥାଉ। କିନ୍ତୁ ବର୍ତ୍ତମାନ ଆମେ ଯଦି ରାହୁଙ୍କୁ ବିଚାର କରିବା ପଞ୍ଚମ ଭାବରେ, ସେଇ କଥା କହୁଛି, ଆପଣ ମନଟା ବୁଝନ୍ତୁ ନାହିଁ, ଗୋଟିଏ ପଏଣ୍ଟ। ତ ରାହୁ ନିଶ୍ଚିତ ରୂପରେ ସନ୍ତାନ ଉତ୍ପତ୍ତିରେ ବିଳମ୍ବ କରନ୍ତି ହିଁ, କିନ୍ତୁ ସନ୍ତାନଙ୍କ ପ୍ରତି ଯେଉଁ ମାନେ ଚିନ୍ତା ଦିଅନ୍ତି ନାହିଁ ବେଶିକି, ସନ୍ତାନଙ୍କ ପ୍ରତି ବେଶୀ ଚିନ୍ତା ଦିଅନ୍ତି ନାହିଁ। ତ ବନ୍ଧୁଗଣ, ଶୁଭ ଫଳରେ କ'ଣ ହୋଇଥାଏ ନା, ସନ୍ତାନ ହେବାର ତ ନିଶ୍ଚିତ ରୂପରେ ବିଳମ୍ବ କରିଥାନ୍ତି। ରାହୁ ମହାଦଶାରେ ପୁତ୍ର ପ୍ରାପ୍ତିର ଯୋଗ ମଧ୍ୟ ହୋଇଥାଏ। ରାହୁ ମହାଦଶାରେ ପୁତ୍ର ପ୍ରାପ୍ତିର ମଧ୍ୟ ଯୋଗ ହୋଇଥାଏ ବନ୍ଧୁଗଣ। ଯଦି ରାହୁଙ୍କର ମହାଦଶା ଚାଲୁଛି ଏବଂ ପଞ୍ଚମସ୍ଥ ରାହୁ ଶୁଭ ଅବସ୍ଥାରେ ଅଛନ୍ତି, ଉଚ୍ଚ ଅବସ୍ଥାରେ ଅଛନ୍ତି, ତା ସହ ପଞ୍ଚମ ଭାବ ଅନସର୍ଟେନ୍ ଗେନ୍ର ଭାବ, ଅଚାନକ ଧନ ପ୍ରାପ୍ତିର ଭାବ। ତ ଜୁଆ, ସଟ୍ଟା, ଲଟେରୀ ଏହି କ୍ଷେତ୍ରରେ ମଧ୍ୟ ବ୍ୟକ୍ତି ଭରପୁର ମାତ୍ରା ବହୁତ କିଛି ପାଇଥାଏ, ଧନ ଅର୍ଜନ କରିଥାଏ ଏବଂ ଅଚାନକ ସେ ଯଦି ଏହା ଖେଳୁ ନାହିଁ ମଧ୍ୟ ଅନେକ କ୍ଷେତ୍ରରେ ଦେଖାଯାଇଛି ସେ ଏଥିରୁ ଅନେକ ଲୋକ ଦୂରେଇ ଥାନ୍ତି, କିନ୍ତୁ ଅଚାନକ ଭାବରେ ତାଙ୍କ ହାତକୁ ଯେକୌଣସି ମାଧ୍ୟମରେ ହେଉନା କାହିଁକି ତାଙ୍କ ହାତକୁ ପଇସା ଆସିବ, ଅଚାନକ ଧନ ପ୍ରାପ୍ତି ହେବ, କାରଣ ଅଚାନକ ଧନ ପ୍ରାପ୍ତିର ଯୋଗ। ତ ବନ୍ଧୁଗଣ, ତା ସହ ପଞ୍ଚମ ଭାବ ଗୋଟେ ବୁଦ୍ଧିର ଭାବ। ତ ବୁଦ୍ଧି ବ୍ୟକ୍ତିକୁ ଏଠାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟିଏ ପଏଣ୍ଟ ବନ୍ଧୁଗଣ, ଲେଖିକି ରଖନ୍ତୁ, ବହୁତ ଖତରନାକ ବୁଦ୍ଧି ଦେଇଥାନ୍ତି ରାହୁ। ମାନେ ଯେଉଁ ହିନ୍ଦୀରେ ଗୋଟେ କଥା ଅଛି ନା ସିଧି ଉଙ୍ଗୁଲି ନାହିଁ ତ ଟେଢ଼ି ଉଙ୍ଗୁଲି, ଦୁଇଟି ଯାକ ବୁଦ୍ଧି ଦେଇଥାନ୍ତି ବ୍ୟକ୍ତିକୁ। ମାନେ ଯେକୌଣସି ପ୍ରକାର ହେଉ ନା କାହିଁକି, ଯେନ ତେନ ପ୍ରକାରେଣ ବ୍ୟକ୍ତି ନିଜର କାର୍ଯ୍ୟ ହାସଲ କରିବ ହିଁ କରିବ। ତ ବନ୍ଧୁଗଣ, ସେ ଏପରି ବୁଦ୍ଧି ଦେଇଥାନ୍ତି ରାହୁ ତାହାକୁ, ନିଜର କାର୍ଯ୍ୟ ହାସଲ ଯେକୌଣସି ପ୍ରକାର ହିଁ କରିବ। ଆଉ ଗୋଟେ କଥା ବନ୍ଧୁଗଣ, ଯଦି ଆପଣଙ୍କ ଜାତକରେ ଏହା ନିଜର ଲାଇଫରେ ପ୍ରୟୋଗ କରନ୍ତୁ, ଯଦି ଲଗ୍ନରେ ମାନେ ଜାତକରେ ଯଦି ରାହୁ ଶୁଭ ଅବସ୍ଥାରେ ଅଛନ୍ତି ତଥା ଡିଗ୍ରୀ ମଧ୍ୟ ଭଲ ଅଛି ବା ଉଚ୍ଚ ଅବସ୍ଥାରେ ଅଛନ୍ତି, ବ୍ୟକ୍ତି ସେତିକି ଧୋକା ପାଏ ନାହିଁ ବା ବ୍ୟକ୍ତି ନିଜ ଜୀବନରେ ଧୋକା ସେତିକି ପାଏ ନାହିଁ ନିଶ୍ଚିତ ରୂପରେ। କିନ୍ତୁ ଅଶୁଭ ଅବସ୍ଥାରେ ଅଛନ୍ତି, ନିଶ୍ଚିତ ବହୁତ ବାର ବାର ବହୁତ ଧୋକା ପାଇବ, ପୁରା ଗ୍ୟାରେଣ୍ଟି ବନ୍ଧୁଗଣ। ହଁ, ଯଦି ଶୁଭ ଅବସ୍ଥାରେ ଅଛନ୍ତି କିନ୍ତୁ ଆପଣ ନିଜ ରାହୁକୁ ନିଜେ ଖରାପ କରୁଛନ୍ତି କର୍ମ ଦ୍ୱାରା, ତେବେ ମୁଁ କହିବି ନାହିଁ, ତେବେ ମୁଁ କହିପାରିବି ନାହିଁ। କାରଣ ନିଜେ ଆପଣ ନିଜର ରାହୁକୁ ଖରାପ କରୁଛନ୍ତି, ସେଠାରେ ଆପଣଙ୍କ ରାହୁ ଅଶୁଭ ହୋଇକି ବି ଶୁଭ, ଶୁଭ ହୋଇକି ବି ଅଶୁଭ ପରିଣାମ ଦେବେ। କିପରି ଅଶୁଭ ଆମେ ନିଜେ ଖରାପ କରିଥାଉ? ଜ୍ୟୋତିଷର କିଛି ଖାସ ସୂତ୍ରରେ କୁହାଯାଇଛି, ଆପଣ ଯାଇକି ଦେଖିପାରିବେ। ତା ସହ ବନ୍ଧୁଗଣ, ଆଚ୍ଛା, ପଞ୍ଚମ ଭାବ ଶିକ୍ଷାର ଭାବ। ତ ଏଠାରେ କ'ଣ ହୋଇଥାଏ, ବ୍ୟକ୍ତି ଏପରି ଶିକ୍ଷା ଏପରି ହିସାବରେ ଗ୍ରହଣ କରିଥାଏ। କ'ଣ ଗ୍ରହଣ କରିଥାଏ ନା, ସେ ତ ପଢ଼ିକି ବ୍ୟକ୍ତି ସେତିକି ମନେ ମାନେ ଗୋଟିଏ ଫିକସ୍, ମାନେ ଆମେ ଯଦି ବ୍ୟକ୍ତିକୁ ଏତିକି ଟାଇମ୍ ତୁ ପଢ଼ିବ ବୋଲିବା, ସେ ପଢ଼ିପାରିବ ନାହିଁ, କିନ୍ତୁ ସେ ଶୁଣିକି ଦେଖିକି ବହୁତ ଗ୍ରହଣ କରିବ ନିଶ୍ଚିତ ରୂପେ। ବନ୍ଧୁଗଣ, ଏହା ଆପଣଙ୍କ ଲାଇଫରେ ପ୍ରୟୋଗ କରନ୍ତୁ। ଯଦି ଆପଣଙ୍କର ନିଜର ଯଦି ସନ୍ତାନ ଅଛନ୍ତି, ତାଙ୍କ ଜାତକ ଦେଖନ୍ତୁ, ଯଦି ପଞ୍ଚମ ଭାବରେ ରାହୁଛନ୍ତି, ନିଶ୍ଚିତ ରୂପରେ ତାଙ୍କୁ ପଢ଼େଇବା ଅପେକ୍ଷା କିଛି ଅଲଗା ପ୍ରକାରରେ ଶୁଣେଇବା, କିଛି ଅଲଗା ପ୍ରକାରରେ ଦେଖିକି ମନେ ରଖିବାକୁ ଚେଷ୍ଟା କରନ୍ତୁ, ନିଶ୍ଚିତ ସେ ଶିକ୍ଷା କ୍ଷେତ୍ରରେ ଉପରକୁ ଯିବ। ତା ସହ ବନ୍ଧୁଗଣ, ଆଚ୍ଛା, ପଞ୍ଚମ ଭାବ ଅଟେ ସନ୍ତାନଙ୍କ ଭାବ। ଆମେ ଦେଖିଲା ସିଧା ମାନେ ସେ ଯେନ ତେନ ପ୍ରକାର ସେ ନିଜର କାର୍ଯ୍ୟ ସିଦ୍ଧି କରିବ। ଆଚ୍ଛା, ତାପରେ ଯେତେବେଳେ ପଞ୍ଚମ ଦୃଷ୍ଟି ପଡ଼ିବ ନବମ ଭାବକୁ, ସେତେବେଳେ କ'ଣ ହେବ ନା ବ୍ୟକ୍ତିର ଭାଗ୍ୟ ବ୍ୟକ୍ତିକୁ ସାଥ ଦେବ। ଏପରି ମାନେ ହୋଇଥାଏ ବନ୍ଧୁଗଣ, ଯେ ମୁଁ ଯେଉଁ ଅପୋଜିଟ୍ କହିଲି ତାର ଅପୋଜିଟ୍ ଏହା। ମାନେ ଗୋଟେ ଲାଗୁଥିବ ନା ବ୍ୟକ୍ତି କାର୍ଯ୍ୟ ହେବନି ହେବନି ହେବନି, କିନ୍ତୁ ଶେଷ ପଏଣ୍ଟରେ ଏମିତି ଆସିବ, ଟୋଟାଲ ବାଜି ହିଁ ବ୍ୟକ୍ତି ହାତରେ ରହିଯିବ। ବ୍ୟକ୍ତିକୁ ଏପରି ହିଁ ଭାଗ୍ୟ ସାଥ ଦେଇଥାଏ। ମୁଁ ଏମିତି କି ଦେଖିଛି, ଚାକିରିର ଗ୍ରହ ତଥା ଚାକିରି ଭାବ ଯଦି ଭଲ ଅଛି ତଥା ରାହୁଙ୍କର ମହାଦଶା ଚାଲିଛି ଏବଂ ରାହୁ ଯଦି ଶୁଭ ଅବସ୍ଥାରେ ମଧ୍ୟ ଅଛନ୍ତି, ବ୍ୟକ୍ତିକୁ ଲାଗୁଥିବ ନା ମୋ ହାତରେ ଚାକିରି ହେବ ନାହିଁ, ଟୋଟାଲ ଅନସ୍ପଟ ପରସେଣ୍ଟ ଖରାପରେ ଚାଲିଯିବ। ବ୍ୟକ୍ତି ମାନେ ଜାଣିପାରିବ ନାହିଁ, ଖରାପ ତ କହିପାରିବ ନାହିଁ କି ବ୍ୟକ୍ତି ଜାଣିପାରିବ ନାହିଁ, କିନ୍ତୁ 100 ନମ୍ବର ଯେତେବେଳେ ପରସେଣ୍ଟେଜ ଆସିବ, ଟୋଟାଲ ବାଜି ବ୍ୟକ୍ତିର ହାତରେ ଥିବ, ସେ ଚାକିରି ପାଇଁ ପ୍ରଥମେ ପାଇବ। ଗୋଟେ ଜଷ୍ଟ ଫର୍ ଏକ୍ଜାମ୍ପଲ୍ ଦେଲି। ତ ବନ୍ଧୁଗଣ, ତା ସହ ନବମ ଭାବ ଅଟେ ପିତାଙ୍କ ଭାବ। ତ ପିତାଙ୍କ ସହ ନିଶ୍ଚିତ ରୂପେ ସମ୍ପର୍କ ଭଲ ଥାଏ, ନିଶ୍ଚିତ ରୂପରେ ଆମେ ସମ୍ପର୍କ ଭଲ ହୋଇଥାଏ। ଆଉ ବ୍ୟକ୍ତି ଧର୍ମକୁ ମାନିଲା ବାଲା ହୋଇଥାଏ। ରାହୁଙ୍କର ମହାଦଶାରେ ବ୍ୟକ୍ତି ଧର୍ମକୁ ମାନିଲା ବାଲା ହୋଇଥାଏ। ତା ସହ ଆମେ ଯଦି ଦେଖିବା, ଭ୍ରମଣର ଭାବ ମଧ୍ୟ ଅଟେ ନବମ ଭାବ। ତ ବ୍ୟକ୍ତି ରାହୁଙ୍କର ମହାଦଶାରେ ଭ୍ରମଣ ପାଇଁ ମଧ୍ୟ ସୁଯୋଗ ଆସିଥାଏ। ତାପରେ ଆମେ ଯଦି ଦେଖିବା ଏକାଦଶ ଭାବ, ଏକାଦଶ ଭାବରେ କ'ଣ? ଆୟର ଭାବ, ଅଚାନକ ଧନ ପ୍ରାପ୍ତି, ଅଚାନକ ଧନ ପ୍ରାପ୍ତି ଏବଂ ବ୍ୟକ୍ତିର ଆୟ ଭରପୁର ମାତ୍ରା ବହୁତ ବଢ଼ିଆ ହୋଇଥାଏ। ଯଦି ବ୍ୟକ୍ତି ଟିକେ ଫୋକସ୍ କରୁଛି, ମାନେ ଦରକାର ପଡ଼ିଲେ ଗୋଟିଏ ଏକ୍ଜାମ୍ପଲ୍ ଦେବି ନା, ସେ ଯଦି ଡିଗ୍ରୀ ଭଲ ଅଛି, ତ ମନେକର ଗୋଟିଏ ଏକ୍ଜାମ୍ପଲ୍ ଦେବି ନା, ସେ ବ୍ୟକ୍ତି ଗୋଟେ ଦୋକାନ ଦେଇଛି ଏବଂ ତା ପାଖ ସାମ୍ନାକୁ ଲୋକକୁ 10 ଜଣ ଯାଉଛନ୍ତି ଏବଂ ତା ପାଖକୁ 5 ଜଣ ଆସୁଛନ୍ତି। ସେଇ କ୍ଷେତ୍ରରେ ବ୍ୟକ୍ତି ଏପରି ଟେକ୍ନିକ୍ ଲଗେଇବ, କାରଣ ବୁଦ୍ଧି ମଧ୍ୟ ହାତରେ ଅଛି ଏବଂ ଆୟ ଭାବ ମଧ୍ୟ ହାତରେ ଅଛି। ମନେ ରଖନ୍ତୁ ବନ୍ଧୁଗଣ, ତ ସିଧି ଉଙ୍ଗୁଲି ନାହିଁ ତ ଟେଢ଼ି ଉଙ୍ଗୁଲି। ତ ବ୍ୟକ୍ତି ଏମିତି କିଛି କରିବ, ସେ ତା ଯେଉଁ ସାମ୍ନାକୁ 10 ଲୋକ ଯାଉଛନ୍ତି ତା ପାଖକୁ ଆସିବେ, ତ ନିଶ୍ଚିତ ରୂପେ ଭରପୁର ମାତ୍ରା ଆୟ ମଧ୍ୟ ହୋଇଥାଏ। ତା ସହ ବନ୍ଧୁଗଣ, ଏକାଦଶ ଭାବ ଛୋଟ ଛୋଟ ରୋଗ ବ୍ୟାଧିର ଭାବନା, ଛୋଟ ଛୋଟ ରୋଗ ବ୍ୟାଧି କିଛି ମାନେ ହଁ କିଛି ଚିଡ଼ଚିଡ଼ାପଣ ରହିଥାଏ, ତା ବାଣୀର ମଧ୍ୟ ଦେଖାଯାଇଥାଏ, ତା ମାନସିକ ସାମାନ୍ୟ ପ୍ରେସର ମଧ୍ୟ ରହିଥାଏ, କିନ୍ତୁ ତା ଉପାୟ କରିକି ଠିକ୍ ହୋଇପାରିବ। ତା ସହ ବନ୍ଧୁଗଣ, ଛୋଟ ବଡ଼ ଭାଇ ଭଉଣୀଙ୍କର ଭାବ ଏକାଦଶ ଭାବ, ତ ବଡ଼ ଭାଇ ଭଉଣୀଙ୍କୁ ମଧ୍ୟ ସପୋର୍ଟ ମିଳିଥାଏ। ତାପରେ ଆମେ ଆସିବା ଲଗ୍ନକୁ। ଲଗ୍ନକୁ ଯେତେବେଳେ ଦୃଷ୍ଟି ପଡ଼େ, ବ୍ୟକ୍ତିର ବ୍ୟକ୍ତିତ୍ୱ ପ୍ରଖର କରିଦିଅନ୍ତି। ପ୍ରଖର ଏଠାରେ କାହିଁକି ପ୍ରୟୋଗ କଲେ ଆପଣ ବୁଝିଯାଆନ୍ତୁ, ମାନେ ଏପରି ବ୍ୟକ୍ତିତ୍ୱ ସୃଷ୍ଟି କରନ୍ତି, ମାନେ ପ୍ରଖର ହିଁ ଆମେ କହିପାରିବା ତାକୁ। ତ ସମାଜରେ ପ୍ରଖର ବ୍ୟକ୍ତିତ୍ୱ ସୃଷ୍ଟି କରିପାରିଥାନ୍ତି, ଗୋଟିଏ ଅଲଗା ପ୍ରକାର ପ୍ରଖର, ଅର୍ଥାତ୍ ଏଠାରେ ଆମେ ଗୋଟିଏ ଅଲଗା ପ୍ରକାର ସମାନ ଆମେ ଭାବିପାରିବା ବା ବ୍ୟକ୍ତିତ୍ୱ ଭାବିପାରିବା। ତ ଲଗ୍ନ ସେପରି ହୋଇଥାଏ। ତା ସହ ବ୍ୟକ୍ତିକୁ ମାନେ ମାନସିକ ଚିଡ଼ଚିଡ଼ାପନ ନିଶ୍ଚିତ ରୂପରେ ରାହୁଙ୍କର ମହାଦଶାରେ ରହେ ହିଁ ରହେ, କିନ୍ତୁ ସେତିକି ପରିମାଣରେ ଅଶୁଭ ପରିମାଣରେ ରହେ ନାହିଁ। ତ ବନ୍ଧୁଗଣ, ଏହା ଥିଲା ଆଜିର ଭିଡ଼ିଓରେ। ଯଦି ଆପଣ ବୁଝିପାରିବେ, ତା ସହ ଉପାୟ ମଧ୍ୟ କଥା ହେବା, କେଉଁ ଆଡ଼କୁ ଯାଆନ୍ତୁ ନାହିଁ ବା ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ତ ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବାକୁ ଭୁଲିବେ ନାହିଁ, ଏହା ମୁଁ କହିବି। ଆଚ୍ଛା, ଉପାୟ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ରାହୁ ଚତୁର୍ଥ ଭାବରେ ମଧ୍ୟ ଯଦି ଅଶୁଭ ପରିମାଣରେ ଥିଲେ, ଅଶୁଭ ପରିଣାମରେ ଦେଉଥିଲେ କ'ଣ ଫଳ ଦେବେ ତାହା ମଧ୍ୟ କହିନଥିଲି, ଏଥିରେ କହିବି। ଆଚ୍ଛା, ତ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଉପାୟ ବିଷୟରେ। ତ ଉପାୟ ବନ୍ଧୁଗଣ, ମୁଖ୍ୟତଃ ଅନ୍ୟ ଗ୍ରହଙ୍କ ଠାରେ ତିନୋଟି ଉପାୟ ଥାଏ। ଗୋଟିଏ ହେଲା ରତ୍ନ, ଗୋଟିଏ ହେଲା ବୀଜ ମନ୍ତ୍ର ଏବଂ ଗୋଟିଏ ହେଲା ଦାନ। କିନ୍ତୁ ରାହୁ ଗ୍ରହଙ୍କ ଠାରେ ଆମେ ରତ୍ନ ପ୍ରୟୋଗ କରିବା ନାହିଁ, କାରଣ ହଁ, ଯେ ଅନ୍ୟ ଗ୍ରହଙ୍କର କ'ଣ କାରକ ଶୁଭ ଥାଏ, କାରକ ଜିନିଷ ଶୁଭ ଥାଏ, କିନ୍ତୁ ରାହୁ ଗ୍ରହ ଡିପାର୍ଟମେଣ୍ଟ ହିଁ ତାଙ୍କୁ ଖରାପ ମିଳିଅଛି। ତ ତେଣୁ ରାହୁ ଗ୍ରହଙ୍କୁ ଆମେ ତାଙ୍କ ରତ୍ନ ମୁଁ ମୁଖ୍ୟତଃ ଧାରଣ କରିବାକୁ ଦିଏ ନାହିଁ। ତ ବନ୍ଧୁଗଣ, ଏଠାରେ ଆପଣଙ୍କୁ ଉପାୟ ବତେଇବି, ଦୁଇଟି ଉପାୟ, ଗୋଟେ ହେଲା ବୀଜ ମନ୍ତ୍ର, ଗୋଟେ ହେଲା ଦାନ। ତ ବୀଜ ମନ୍ତ୍ର ଆମେ ଦୁଇଟି ଜାଗାରେ ପ୍ରୟୋଗ କରିପାରିବା, ଅର୍ଥାତ୍ ରାହୁ ଯଦି ଶୁଭ ଅବସ୍ଥାରେ ମଧ୍ୟ ଅଛନ୍ତି, ଶୁଭ ଅବସ୍ଥାରେ ଥିଲେ ମଧ୍ୟ ଚିଡ଼ଚିଡ଼ା, ରାହୁଙ୍କର ଯେଉଁ ସ୍ୱଭାବଟା, ସ୍ୱଭାବ ନିଶ୍ଚିତ ରୂପେ ବ୍ୟକ୍ତିର ଉପରେ ଦେଖିବାକୁ ମିଳିବ, ଚିଡ଼ଚିଡ଼ାପଣ, ମାନସିକ ଟିକେ ଚିନ୍ତା ପ୍ରେସର ରହିବ, ସେଇ ଜିନିଷ ସବୁ, ବ୍ୟକ୍ତି ଟିକେ ଝଗଡ଼ାଲୁ ନିଶ୍ଚିତ ରୂପେ। ତ ସେଇ କ୍ଷେତ୍ରରେ ମଧ୍ୟ ବୀଜ ମନ୍ତ୍ର ମଧ୍ୟ କାମ ଦେବ। ତ ମୁଁ କହିବି, ଯଦି ଶୁଭ ମଧ୍ୟ ଅଛନ୍ତି କିମ୍ବା ଅଶୁଭ ମଧ୍ୟ ଅଛନ୍ତି ଏବଂ ରାହୁଙ୍କର ମହାଦଶା ଚାଲିଛି, ସେଠାରେ ଆମେ ନିଶ୍ଚିତ ରୂପେ ଆପଣ ବୀଜ ମନ୍ତ୍ର ଜପ କରିପାରିବେ। ତା ସହ ଯଦି ରାହୁ ଆପଣଙ୍କର ଖରାପ ଅଛନ୍ତି, ଯଦି ଖରାପ ଅଛନ୍ତି ତେବେ ହିଁ ଦାନ କରନ୍ତୁ। ଦାନ କ'ଣ ଦାନ କରିବା ରାହୁଙ୍କର, ତ ଆପଣ ପୂର୍ବ ଭିଡ଼ିଓରେ ଫାଷ୍ଟ ଭିଡ଼ିଓରେ ଅଛି କେଉଁ ଗ୍ରହଙ୍କର କ'ଣ ଦାନ କରାଯାଏ, ଆପଣ ଯାଇକି ଦେଖିପାରିବେ। ତ ଅନେକ ଜିନିଷ ଅଛି, ଏମିତି କହିହେବନି, ତ ଆପଣ ଯାଇକି ଭିଡ଼ିଓ ଦେଖନ୍ତୁ। ତ ଦାନ କରନ୍ତୁ ଏବଂ ଆମେ ରାହୁ ଦେବଙ୍କର ଶାନ୍ତି ପାଇଁ ତ ବୀଜ ମନ୍ତ୍ର ମଧ୍ୟ ଜପ କରିପାରିବା। ଯଦି ଖରାପ ଅଛନ୍ତି ତେବେ ବୀଜ ମନ୍ତ୍ର ଏବଂ ଦାନ ଦୁଇଟି ଜିନିଷ କରିପାରିବା। ତ ବନ୍ଧୁଗଣ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏପରି ଆଗକୁ ମଧ୍ୟ ପ୍ରତ୍ୟେକ ଗ୍ରହଙ୍କର ପ୍ରତ୍ୟେକ ପ୍ଲେସ୍ରେ କ'ଣ ଫଳ ରହିଛି ତାହା ଜାଣିବା ପାଇଁ, ଜ୍ୟୋତିଷ ଶାସ୍ତ୍ରକୁ ସରଳରେ ଜାଣିବା ପାଇଁ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।